ପାଣ୍ଡବ ବଂଶ କରିଦେବି ମୁହିଁ ଧ୍ୱଂସ। ନଥିବ ପାଣ୍ଡବ ବଂଶ କରିଦେବି ମୁହିଁ ଧ୍ୱଂସ। ଏତେ କଥା ମନେ ରଖ, ଆତେ କଥା ମନେ ରଖ, ଏହି ଧରା ଧାମ ସଖା ପାଣ୍ଡବ ମାନଙ୍କୁ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
ତୁମର ସେ ଆଶା ଆକାଂକ୍ଷା କେବେ ବି ପୂର୍ଣ୍ଣ ହେବନି ଦେବୀ କାମାକ୍ଷା। ନିଶ୍ଚୟ ମରିବ ତୁମର ସେ ପରମ ଭକ୍ତ।
ନାଇଁ ମାଧବ, ମୋ ଭକ୍ତ ହିରଣ୍ୟ କବଚକୁ ମୁଁ ଦେଇଛି ତାର ମରଣଅସ୍ତ୍ର। ସେ ସଦା ରଖିଛି ଅଙ୍ଗରେ ଗୋପନ ତାହାର। ଆଉ ତୁମର ପ୍ରିୟ ସଖା ପାଣ୍ଡବ ମାନେ କିପରି ବଧ କରିବେ ମୋ ଭକ୍ତ ହିରଣ୍ୟ କବଚକୁ? କୁହନ୍ତୁ ମାଧବ, କିପରି ବଧ କରିବେ ଏଇ ବିଶ୍ୱ ଦରବାରରେ?
ଦାନବ ବଂଶକୁ ଦେଇ ତୁମେ ମୋର କରୁଅଛ ବିଚାର। ରଖି ନ ପାରିବ ନିଶ୍ଚୟ ମରିବ, କର ନାହିଁ ଅହଙ୍କାର, ଯିବ ସମନପୁର, ଶକ୍ତି ଶୂନ୍ୟ ହୋଇବ ତୁମ୍ଭର। ମାରିନ ହିରଣ୍ୟ ନେବି ତା ଜୀବନ, ନ ରଖିବି ତୋ ସମ୍ମାନ। ମାରିନ ହିରଣ୍ୟ ନେବି ତା ଜୀବନ, ନ ରଖିବି ତୋ ସମ୍ମାନ। ଜୀବ ସମ୍ମାନ ହେବୁ ଅପମାନ, କର ନାହିଁ ଅହଙ୍କାର, ଶକ୍ତି ଶୂନ୍ୟ ହୋଇବ, ଶକ୍ତି ଶୂନ୍ୟ ହୋଇବ। ଆର୍ତେ ଭକ୍ତଙ୍କୁ ରକ୍ଷା ତୁ କରଲ, ଶକ୍ତି ଶୂନ୍ୟ ହୋଇବ।
କପଟି ଲମ୍ପଟ ମାଧବ, ମୋ ଭକ୍ତ ହିରଣ୍ୟ କବଚକୁ ତୁମେ କିପରି ବଧ କରିବ ଏଇ ଦୁନିଆ ଦାଣ୍ଡରେ? ମୁଁ ପରା ଦେଇଛି ତାକୁ ତାର ସେଇ ମରଣ ଅସ୍ତ୍ର, ଆଉ ତୁମେ ବଧ କରିବ ମୋରି ଭକ୍ତ ହିରଣ୍ୟ କବଚ। ହେଲେ ଏ କଥାଟାକୁ ମୁଁ କିପରି କରିବି ବିଶ୍ୱାସ? କୁହନ୍ତୁ ମାଧବ, ମୁଁ କିପରି କରିବି ବିଶ୍ୱାସ?
ଦେବୀ କାମାକ୍ଷା।
ମାଧବ,
ତୁମେ ଦେଇଥିବା ସେ ଅସ୍ତ୍ରଟି ଆଉ ତୁମ ଭକ୍ତ ପାଖରେ ନାହିଁ ଦେବୀ କାମାକ୍ଷା। ସେ ଅସ୍ତ୍ରଟି ଅଛି ମୋହର କରରେ, ଏ ମାୟାଧର ମାଧବ କରରେ।
ସେ ଅସ୍ତ୍ରଟା ତୁମ ପାଖରେ ଅଛି ବୋଲି ଏ କଥାଟାକୁ ଏ ଦେବୀ କାମାକ୍ଷା କିପରି କରିବ ବିଶ୍ୱାସ? କୁହନ୍ତୁ ମାଧବ, କିପରି କରିବ ବିଶ୍ୱାସ?
ଦେଖିବାକୁ ଚାହୁଁଛ?
ମାଧବ,
ଦେଖିବାକୁ ଚାହୁଁଛ ତୁମେ ଦେଇଥିବା ସେ ଅସ୍ତ୍ରଟିକୁ? ତେବେ ଦେଖ ଦେବୀ କାମାକ୍ଷା।
ମାଧବ, ରେ କପଟ ଲମ୍ପଟି ମାଧବ, ତମେ କପଟରେ ଚୋରି କରି ଆଣିଛ ମୋ ଭକ୍ତ ହିରଣ୍ୟ କବଚକୁ ଦେଇଥିବା ତାର ସେଇ ମରଣ ଅସ୍ତ୍ରକୁ। ତମେ କଣ ଭାବୁଛ ମୋରି ଭକ୍ତକୁ ମାରିଦେଇ ତମେ କଣ ସବୁଦିନ ପାଇଁ ବଡ଼ ହେବ ଏଇ ଦୁନିଆ ଦାଣ୍ଡରେ? ଆଉ ମତେ ସବୁଦିନ ପାଇଁ ବସାଇଦେବ ତୁମରି ପାଦ ତଳରେ? ନାରେ କପଟି ମାଧବ, ମୁଁ ତୁମର ପ୍ରିୟ ସଖା ପାଣ୍ଡବ ମାନଙ୍କୁ ମୋ ଭକ୍ତ ହିରଣ୍ୟ କବଚ କରେ ନିଶ୍ଚୟବଦ୍ଧ କରି ତାଙ୍କରି ରକ୍ତକୁ ଦେବି ତାଙ୍କର ପିତୃଦେବକୁ ରକ୍ତର ତର୍ପଣ। ଆଉ ତୁମକୁ ନିଶ୍ଚୟବଦ୍ଧ କରି ତୁମରି ରକ୍ତକୁ ଦେବ ମୋହରି କରରେ, ଆଉ ମୁଁ ତାକୁ ନିଶ୍ଚୟ ପାନ କରିବି ଏଇ ଦୁନିଆ ଦାଣ୍ଡରେ। ମୋ ଭକ୍ତ ହିରଣ୍ୟ କବଚକୁ ନିଶ୍ଚୟ ରଖିବି ଆମର ଯୁଗ ଯୁଗ ପାଇଁ, ଆଉ ତୁମରି ସଖା ପାଣ୍ଡବ ମାନଙ୍କୁ ନିଶ୍ଚୟ ବଧ କରିବି ଏଇ ଦୁନିଆ ଦାଣ୍ଡରେ, କାହିଁକି ନା ମୁଁ ହେଉଛି ଦୁଷ୍ଟ ବିନାଶିନୀ ଦେବୀ କାମାକ୍ଷା।
କାମାକ୍ଷା ନାଇଁ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତ ହିରଣ୍ୟ କବଚକୁ। କେବେ ତୁମର ଆଶା ନହିବ ପୂରଣ।
ନାରାୟଣ ନାରାୟଣ ନାରାୟଣ। ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
ତମେ ଏ କଣ କହୁଛ ଦେବର୍ଷି?
ପ୍ରଭୁ, ମୋର କିଛି ହୋଇନି, ଯାହା ହୋଇଛି ତୁମର ପ୍ରିୟ ସଖା ପାଣ୍ଡବ ମାନଙ୍କର ପ୍ରଭୁ।
ଦେବର୍ଷି,
ଠାକୁର ହେ ଠାକୁର, ଶୁଣିମା ହେଉ ଠାକୁର, ବଡ଼ କପଟି ସେ ଦାନବ ବୀର।
ତମେ ଏ କଣ
ଠାକୁର ହେ ଠାକୁର, ଶୁଣିମା ହେଉ ଠାକୁର। ପରାଜୟ ନିଶ୍ଚୟ କରିବ ରଣେ, ବଧିବ ପାଣ୍ଡବ କୌରବ ପଣେ। ପରାଜୟ ନିଶ୍ଚୟ କରିବ ରଣେ, ବଧିବ ପାଣ୍ଡବ କୌରବ ପଣେ। ରକ୍ଷା କର ଯାଇ ପାଣ୍ଡବ ପୁର। ଠାକୁର ହେ ଠାକୁର, ଶୁଣିମା ହେ ଠାକୁର। ଯୁଧିଷ୍ଠିର ବନେ ରହି ହେ ବିକଳେ ଡାକନ୍ତି କାହିଁ। ପଡ଼ିଲା ଘୋର ବିପଦ ହେ, ହଜାଇ ଦେଉଛି ନିଦ। କପଟେ ବଧନ୍ତୁ ହିରଣ୍ୟ ବୀର, ନୋହିଲେ ସରିବ ତୁମ୍ଭର ଖେଳ। କପଟେ ବଧନ୍ତୁ ହିରଣ୍ୟ ବୀର, ନୋହିଲେ ସରିବ ତୁମ୍ଭର ଖେଳ। ନହେବ ଆର ତରଣ ମହିର। ଠାକୁର ହେ ଠାକୁର, ଠାକୁର ହେ।
ଦେବର୍ଷି,
ପ୍ରଭୁ, ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବ ମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ, ନୋହିଲେ ତୁମ ନାଁରେ ଲାଗିଯିବ କଳଙ୍କ ଏ ବିଶ୍ୱ ଦରବାରରେ ପ୍ରଭୁ।
ଦେବର୍ଷି, ତମେ ଏ କଣ କହୁଛ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ତମେ ଠିକ କଥା କହୁଛ ଦେବର୍ଷି। ମୁଁ ଯିବି ନିଶ୍ଚୟ, ମୋ ପ୍ରାଣର ସଖାକୁ ଏ ଘୋର ସଙ୍କଟରୁ କରିବି ଉଦ୍ଧାର। ହଁ, ମୁଁ ନିଶ୍ଚୟ କରିବି ଉଦ୍ଧାର।